ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଏବଂ ସବୁଠାରୁ ଶୁଭ ମାନାଯାଉଥିବା ଗ୍ରହ ଦେବଗୁରୁ ବୃହସ୍ପତି, ଯାହାଙ୍କ ନିକଟରେ ସବୁଠାରୁ ଅଧିକ ଦାୟିତ୍ୱ ରହିଥାଏ ଏବଂ ସବୁଠାରୁ ଅଧିକ କାରକ ତତ୍ତ୍ୱର ଗ୍ରହ ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି। 9 ଅକ୍ଟୋବର 2024ରୁ 4 ଫେବୃଆରୀ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ବୃହସ୍ପତିଙ୍କର ଏହି ବକ୍ରି ଚଳନ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ କିପରି ପ୍ରଭାବ ପକାଇବ, ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ। ତେବେ ତା ପୂର୍ବରୁ ଆମେମାନେ ଜାଣିନେବା ଯେ ବକ୍ରିର ଅର୍ଥ କ'ଣ ଏବଂ କୌଣସି ଗ୍ରହ ବକ୍ରି ହେବା ଫଳରେ ଆପଣଙ୍କୁ କିପରି ପ୍ରଭାବ ଦେଇଥାନ୍ତି, କେଉଁ ସବୁ ଶୁଭ ଫଳ ଏବଂ ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଏହା ବ୍ୟତୀତ ବୃହସ୍ପତି କ'ଣ ଅଟନ୍ତି, ଏହା ମଧ୍ୟ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଜାଣିବା। ତ ବନ୍ଧୁମାନେ, ପ୍ରତ୍ୟେକ ଗ୍ରହଙ୍କର ଏକ ସ୍ୱତନ୍ତ୍ର ବଳ ରହିଥାଏ। ଯେତେବେଳେ କୌଣସି ଗ୍ରହ ମାର୍ଗୀ ଅବସ୍ଥାରେ ଥାନ୍ତି, ସେତେବେଳେ ସେ ଆପଣଙ୍କୁ ଭିନ୍ନ ଫଳ ପ୍ରଦାନ କରିଥାନ୍ତି ଏବଂ ଯେତେବେଳେ ସେହି ଗ୍ରହ ବକ୍ରି ହୋଇଥାନ୍ତି, ତ ସେତେବେଳେ ଆପଣଙ୍କୁ ଏକ ଅଲଗା ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ତ ପ୍ରତ୍ୟେକ ଗ୍ରହ ମାର୍ଗୀ ଏବଂ ବକ୍ରି ଅବସ୍ଥାରେ ଭିନ୍ନ ଭିନ୍ନ ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଗ୍ରହ ବକ୍ରି ହେଉଛନ୍ତି, ସେ ଆପଣଙ୍କ କୁଣ୍ଡଳୀର କେଉଁ ଗୃହରେ ବକ୍ରି ହେଉଛନ୍ତି ଏବଂ ସେ ଆପଣଙ୍କ କୁଣ୍ଡଳୀର କେଉଁ ଗ୍ରହର ସ୍ୱାମୀ ଅଟନ୍ତି, ସେହି ଅନୁସାରେ ହିଁ ଆପଣଙ୍କୁ ତାର ଫଳ ପ୍ରାପ୍ତି ହୋଇଥାଏ। ତ ବନ୍ଧୁମାନେ, ବକ୍ରିର ଅର୍ଥ ହେଉଛି କୌଣସି ଗ୍ରହ ନିଜର ସଠିକ୍ ଗତି ଅନୁସାରେ ଗୋଚର ନ କରିବା ଏବଂ ସୂର୍ଯ୍ୟଙ୍କ ଠାରୁ ଦୂରତା ବନାଇବା ଫଳରେ ହିଁ କୌଣସି ଗ୍ରହ ବକ୍ରି ହୋଇଥାନ୍ତି। ମାତ୍ର ଏହି ବକ୍ରି ହେବାର ପ୍ରଭାବ ଆମ ଜୀବନ ଉପରେ ବହୁତ ଅଧିକ ରହିଥାଏ। ତେବେ ଆସନ୍ତୁ ଜାଣିବା ବୃହସ୍ପତିଙ୍କର ଏହି ବକ୍ରି ଚଳନ ଆପଣଙ୍କ ଜୀବନ ଉପରେ କେଉଁଭଳି ପ୍ରଭାବ ପକାଇବ, ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ବଡ଼ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତ ଆପଣଙ୍କର ଯଦି ଧନୁରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଗୁରୁ ବୃହସ୍ପତି ନିଶ୍ଚୟ ଲେଖିବେ। ତ ବନ୍ଧୁମାନେ, ଦେବଗୁରୁ ବୃହସ୍ପତିଙ୍କୁ ସବୁଠାରୁ ଅଧିକ ଶୁଭ ଗ୍ରହ ବୋଲି ମାନାଯାଇଥାଏ। ଏହା ସହିତ ଦେବଗୁରୁ ବୃହସ୍ପତିଙ୍କୁ ଧର୍ମ, ଧନ, ଜ୍ଞାନ, ବୈବାହିକ ଜୀବନ ଏବଂ ଆପଣଙ୍କ ଜୀବନ ସାଥୀର କାରକ ଗ୍ରହ ବୋଲି ମଧ୍ୟ ମାନାଯାଇଥାଏ। ଏହା ବ୍ୟତୀତ ଆପଣ କେତେ ଧାର୍ମିକ ଏବଂ ଉଦାର, ତାହା ମଧ୍ୟ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତିରୁ ହିଁ ଜଣାପଡ଼ିଥାଏ। ଏହା ସହିତ ଭାଗ୍ୟର କାରକ ଗ୍ରହ ମଧ୍ୟ ଦେବଗୁରୁ ବୃହସ୍ପତି ହୋଇଥାନ୍ତି। ତ ବନ୍ଧୁମାନେ, ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ତ ସେତେବେଳେ ସେ ଆପଣଙ୍କୁ ଏକ ଉଚ୍ଚ ଗ୍ରହ ସମାନ ଫଳ ପ୍ରଦାନ କରିଥାନ୍ତି। କାରଣ କୌଣସି ଗ୍ରହ, ଶୁଭ ଗ୍ରହ ବକ୍ରି ହେବା ଫଳରେ ତାଙ୍କୁ ଚେଷ୍ଟା ବଳ ମିଳିଯାଇଥାଏ। ଅର୍ଥାତ୍ ଆପଣଙ୍କର ଯଦି କୌଣସି କାର୍ଯ୍ୟ ପେଣ୍ଡିଂ ହୋଇକି ଅଛି, ଅଧାରୁ ଅଟକି ରହିଛି, ତେବେ ସେହି କାର୍ଯ୍ୟ ଆପଣଙ୍କର ପୁଣି ଥରେ ଚାଲୁ ହୋଇଥାଏ ଏବଂ କାର୍ଯ୍ୟଟି ଆପଣଙ୍କର ସମ୍ପୂର୍ଣ୍ଣ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗୁରୁଙ୍କର ଏହି ବକ୍ରି ଚଳନ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବ, ଶୁଭ ଫଳ ନା ଅଶୁଭ ଫଳ। ଏହା ସହିତ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ, ତାହା ମଧ୍ୟ ଜାଣିବା। 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ। ତ ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ନବମ ରାଶି ହେଉଛି ଧନୁ ରାଶି ଏବଂ ଆପଣଙ୍କର ପ୍ରଥମ ଏବଂ ଚତୁର୍ଥ ଭାବର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଭାବରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଷଷ୍ଠ ଭାବରେ ହିଁ ଦେବଗୁରୁ ବକ୍ରି ହେଉଛନ୍ତି। ତ ବନ୍ଧୁମାନେ, ଶାସ୍ତ୍ର ଅନୁସାରେ ଦେବଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ ଏବଂ ଦେବଗୁରୁ ଆପଣଙ୍କର ଯେଉଁ ଭାବରେ ବିରାଜମାନ ଥାନ୍ତି, ସେହି ଭାବର ଚେଷ୍ଟା ବଳକୁ ବଢ଼ାଇଥାନ୍ତି।
ତ ବନ୍ଧୁମାନେ, ଗୁରୁ ଆପଣଙ୍କର ପ୍ରଥମ ଭାବର ସ୍ୱାମୀ ଅଟନ୍ତି ଏବଂ ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ନିଜର ଭାବ। ତ ମୋଟାମୋଟି ଭାବରେ କହିବାକୁ ଗଲେ ପ୍ରଥମ ଭାବଟି ହେଉଛନ୍ତି ଆପଣ ନିଜେ। ଅର୍ଥାତ୍ ଆପଣଙ୍କର ପ୍ରଥମ ଭାବଟି ଯେତେବେଳେ ଆକ୍ଟିଭ ହୋଇଯାଇଥାଏ, ତ ସେତେବେଳେ ଆପଣ ନିଜ ପାଇଁ ଚିନ୍ତା କରିଥାନ୍ତି, ନିଜ ପାଇଁ କର୍ମ କରିଥାନ୍ତି। ଅର୍ଥାତ୍ ଆପଣ ନିଜର ଜୀବନକୁ ସମ୍ପୂର୍ଣ୍ଣ ରୂପରେ ବଞ୍ଚିଥାନ୍ତି, ବଞ୍ଚିବା ପାଇଁ ଚେଷ୍ଟା କରିଥାନ୍ତି। ତ ଏହି ସମୟରେ ଆପଣ ନିଜ ପ୍ରତି ଅଧିକ ଧ୍ୟାନ ଦେବେ, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ ଏବଂ ଆପଣ ନିଜ ପାଇଁ କିଛି କିଣାକିଣି ମଧ୍ୟ କରିବେ। ତ ଆପଣ ଏହି ସମୟରେ ନିଜ ପାଇଁ ଅଧିକ ଭାବିବେ। ଆପଣଙ୍କ ମନରେ ଯେଉଁ ଶଙ୍କା ରହିଥିଲା, ଯେଉଁ ଭୟ ରହିଥିଲା, ତାହା ଦୂର ହୋଇଯିବ ଏବଂ ଏବେଠାରୁ ଆପଣ ନିଜ ଭିତରେ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ମଧ୍ୟରେ ବକ୍ରୀ ବୃହସ୍ପତି ମ୍ୟାଚୁରିଟି ବଢ଼ାଇବେ। ଆପଣ ନିଜେ ନିଜକୁ ଭଲ ଭାବରେ ବୁଝିପାରିବେ ଏବଂ ଆପଣ ନିଜ ଭିତରୁ ସବୁ ପ୍ରକାରର ନେଗେଟିଭିଟିକୁ ମଧ୍ୟ ବାହାର କରିଦେବେ। ଆପଣଙ୍କ ମଧ୍ୟରେ ଏହି ସମୟରେ ଜ୍ଞାନର ବିକାଶ ହେବ, ବୁଦ୍ଧିମତ୍ତା ବଢ଼ିବ ଏବଂ ଯେତେବେଳେ ଆପଣଙ୍କର ପ୍ରଥମ ଭାବଟି ଆକ୍ଟିଭ ହୋଇଯିବ, ତ ଆପଣଙ୍କର ନେଚରରେ ମଧ୍ୟ କିଛି ଚେଞ୍ଜେସ୍ ଆସିବ, ଯାହାକି ପଜିଟିଭ୍ ଚେଞ୍ଜେସ୍ ହେବ। ଆପଣ ନିଜର ଆଗ୍ରେସନ୍, ନିଜର ଜିଦ୍ ଉପରେ କଣ୍ଟ୍ରୋଲ କରିବେ। ଏହା ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି। ମାତ୍ର ଯେହେତୁ ଗୁରୁ ଆପଣଙ୍କର ଷଷ୍ଠ ଭାବରେ ବକ୍ରି ହେଉଛନ୍ତି, ତ ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ ଏବଂ ଶତ୍ରୁର ଭାବ। ତ ଏହି ସମୟରେ ଆପଣଙ୍କର ଶତ୍ରୁ ବୃଦ୍ଧି ହୋଇପାରନ୍ତି। ତ ଏଥିପ୍ରତି ଆପଣ ବିଶେଷ ରୂପରେ ଧ୍ୟାନ ଦେବେ ଏବଂ ଏହି ସମୟରେ ଆପଣ ଋଣ କରଜ ଠାରୁ ଯେତେ ପାରିବେ ନିଜକୁ ଦୂରେଇ ରଖନ୍ତୁ। ତ ଏହି ସମୟରେ ଆପଣ ଏପରି କୌଣସି ବ୍ୟକ୍ତିଙ୍କ କଥାରେ ଫସନ୍ତୁ ନାହିଁ, ଯିଏକି ଆପଣଙ୍କୁ ଅଧିକ ଲାଭ ବିଷୟରେ କହୁଛନ୍ତି। ମାନେ ଯେତିକି ଲାଭ ହେବାର ଅଛି, ତାଠାରୁ ଅଧିକ ଲାଭ ବିଷୟରେ ଯେଉଁମାନେ ଆପଣଙ୍କୁ କହୁଛନ୍ତି, ସେମାନଙ୍କ ଠାରୁ ଆପଣ ଯେତେ ଦୂର ପାରିବେ ଦୂରେଇ ରୁହନ୍ତୁ। କାରଣ ଯଦି ଆପଣ ଏସବୁ ଚକ୍କରରେ ପଡ଼ନ୍ତି, ତ ଭବିଷ୍ୟତରେ ଆପଣଙ୍କୁ ପସ୍ତେଇବାକୁ ପଡ଼ିପାରେ। ଏବଂ ଏହି ସମୟରେ ଆପଣ ଯେତେବେଳେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କୌଣସି ଜିନିଷ କିଣୁଛନ୍ତି କିମ୍ବା ବିକୁଛନ୍ତି, ତ ବିଶେଷ ଧ୍ୟାନ ଦେଇକି ଏସବୁ କାର୍ଯ୍ୟ କରନ୍ତୁ, ନଚେତ୍ ଆପଣ ଠକାମିରେ ପଡ଼ିଯିବାର ବହୁତ ଅଧିକ ସମ୍ଭାବନା ରହୁଛି। ଏହି ସମୟରେ ଆପଣଙ୍କର ଶତ୍ରୁ ସଂଖ୍ୟା ବୃଦ୍ଧି ପାଇବ। ଆପଣଙ୍କର କାର୍ଯ୍ୟସ୍ଥଳରେ ହେଉ କିମ୍ବା ଯେକୌଣସି ସ୍ଥାନରେ ହେଉ, ଶତ୍ରୁ ସର୍ବଦା ଆପଣଙ୍କ ପଛରେ ପଡ଼ି ରହିବେ। ମାତ୍ର ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବର ମଧ୍ୟ ସ୍ୱାମୀ ଅଟନ୍ତି। ତ ଯେତେବେଳେ ଆପଣଙ୍କର ଚତୁର୍ଥ ଭାବଟି ଆକ୍ଟିଭ ହୋଇଯାଇଛି, ତ ଏହି ସମୟରେ ଆପଣ କୌଣସି ଜିନିଷରେ ଡିଲ୍ କରିପାରନ୍ତି। ତାହା ପ୍ରପର୍ଟି ହେଉ, ଜମି ହେଉ, ବାହନ ହେଉ କିମ୍ବା ଭୂମି ହେଉ କିମ୍ବା କୌଣସି ଘର ହେଉ, ଆପଣ କେଉଁଥିରେ ବି ଡିଲ୍ କରିବାର ଦେଖାଦେବ। ତ ଯେହେତୁ ଆପଣଙ୍କର ଚତୁର୍ଥ ଭାବରେ ବକ୍ରୀ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବ, ତ ଏହି ସମୟରେ ଆପଣ ନିଜର ଘର, ପରିବାର ଏବଂ ଗାଡ଼ି, ଯାନବାହନ ଏସବୁରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ରୂପରେ କରିବେ। ଅଚାନକ ଭାବରେ ଆପଣଙ୍କ ମନକୁ ପରିବର୍ତ୍ତନର ଭାବନା ଆସିବ। ତ ଆପଣ ଯେଉଁ ଜିନିଷ ବ୍ୟବହାର କରୁଛନ୍ତି, ତାହା ଗାଡ଼ି ହେଉ କିମ୍ବା ଅନ୍ୟ ଯେକୌଣସି ଜିନିଷ ହେଉ, ତାହାକୁ ପରିବର୍ତ୍ତନ କରିବାର ଖିଆଲ ଆପଣଙ୍କ ମନକୁ ଆସିବ। ଏହା ସହିତ ଚତୁର୍ଥ ଭାବଟି ଆପଣଙ୍କର ମାଆଙ୍କର ମଧ୍ୟ ଭାବ ହୋଇଥାଏ। ତ ଏହି ସମୟରେ ଆପଣଙ୍କର ମା ଆପଣଙ୍କ ବିଷୟରେ ଅଧିକ ଭାବିବେ। ତାହା ଆପଣଙ୍କର ବିବାହକୁ ନେଇ ହେଉ କିମ୍ବା ଆପଣଙ୍କର ପାଠପଢ଼ାକୁ ନେଇ ହେଉ କିମ୍ବା ଆପଣଙ୍କର କ୍ୟାରିୟରକୁ ନେଇକି ହେଉ, ଆପଣଙ୍କ ମା ଆପଣଙ୍କ ବିଷୟରେ ଏହି ସମୟରେ ଅଧିକ ଭାବିବେ। ଏମିତିରେ ତ ସବୁ ମା ମାନେ ନିଜ ପିଲାଙ୍କ ବିଷୟରେ ହିଁ ସର୍ବଦା ଚିନ୍ତା କରିଥାନ୍ତି, ମାତ୍ର କିଛି ଏମିତି ସମୟ ଥାଏ ଯେତେବେଳେ କି ସେହି ଚିନ୍ତା ବହୁତ ଅଧିକ ହୋଇଯାଇଥାଏ, ଯାହାକି ବର୍ତ୍ତମାନର ସମୟ। ଏବଂ ଏହି ସମୟରେ ଆପଣଙ୍କର ମା ଆପଣଙ୍କ ବିଷୟରେ ବହୁତ ଅଧିକ ଚିନ୍ତା କରିବେ। ଆପଣଙ୍କ ମାଆଙ୍କର ଭିତରେ ଏବଂ ଆପଣଙ୍କ ଭିତରେ ଆଟାଚମେଣ୍ଟ ବହୁତ ଅଧିକ ରହିବ। ଏହା ସହିତ ଆପଣ ମଧ୍ୟ ଆପଣଙ୍କ ମାଆଙ୍କ ବିଷୟରେ ଭାବିବେ ଏବଂ ମାଆଙ୍କ ପାଇଁ ଆପଣ ଏହି ସମୟରେ କିଛି କିଣାକିଣି ମଧ୍ୟ କରିପାରନ୍ତି। ଏହା ସହିତ ବକ୍ରୀ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରେ ମଧ୍ୟ ରହୁଛି। ତ ଦଶମ ଭାବଟି ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ ହୋଇଥାଏ। ତ ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ କରିବାକୁ ଚାହିଁବେ, ଯାହା ତାହା ସ୍ଥାନରେ ପରିବର୍ତ୍ତନ ହେଉ କିମ୍ବା ଆପଣଙ୍କର ସିଟ୍ରେ ପରିବର୍ତ୍ତନ ହେଉ କିମ୍ବା ଆପଣଙ୍କର କାମ କରିବାର ଶୈଳୀ ହେଉ, ଆପଣଙ୍କ ମନରେ କିଛି ନା କିଛି ପରିବର୍ତ୍ତନର ଚିନ୍ତାଧାରା ଆସିବ ଏବଂ ଆପଣ ପରିବର୍ତ୍ତନ କରିବେ ମଧ୍ୟ।
ଗୁରୁ ଆପଣଙ୍କର ଦ୍ୱାଦଶ ଭାବକୁ ମଧ୍ୟ ଦେଖୁଛନ୍ତି। ତ ଦ୍ୱାଦଶ ଭାବଟି ହୋଇଥାଏ ବୈଦେଶିକ ଗତିବିଧିର ଭାବ। ତ ଏହି ସମୟରେ ଆପଣ ବିଦେଶ ଯାତ୍ରା କରିପାରନ୍ତି, ବୈଦେଶିକ ଗତିବିଧି ଜଡ଼ିତ କିଛି କାର୍ଯ୍ୟ ଆପଣ କରିପାରନ୍ତି। ଆପଣ ଯଦି ପୂର୍ବରୁ ବାହାରକୁ ବୁଲିଯିବା ପାଇଁ କିଛି ପ୍ଲାନିଂ କରିଥିଲେ, ମାତ୍ର ସେଥିରେ ଆପଣ ସକ୍ସେସ୍ ହୋଇପାରୁନଥିଲେ, ତ ବର୍ତ୍ତମାନ ଆପଣଙ୍କର ସେହି ପ୍ଲାନିଂ ସକ୍ସେସଫୁଲ୍ ହେବ। ଆପଣ ଯେଉଁଆଡ଼େ ଭ୍ରମଣ କରିବାକୁ ଚାହୁଁଥିଲେ, ଆପଣ ଏହି ସମୟରେ ଭ୍ରମଣ କରିପାରିବେ। ଏହି ସମୟରେ ଆପଣ ଲଙ୍ଗ୍ ଟ୍ରାଭେଲ୍ କରିବେ, ଧାର୍ମିକ ଯାତ୍ରା କରିବେ, କାରଣ ଦ୍ୱାଦଶ ଭାବଟି ଧର୍ମର ଭାବ ମଧ୍ୟ ହୋଇଥାଏ, ମୋକ୍ଷର ଭାବ ହୋଇଥାଏ। ତ ଯେଉଁଠାରେ ଏହି ସମୟରେ ଆପଣଙ୍କୁ ଶାନ୍ତି ମିଳିବ, ଆପଣ ସେହିଭଳି ସ୍ଥାନକୁ ଯାତ୍ରା କରିପାରନ୍ତି। ବକ୍ରୀ ଗୁରୁ ଆପଣଙ୍କର ଦ୍ୱିତୀୟ ଭାବକୁ ମଧ୍ୟ ଦେଖୁଛନ୍ତି। ଦ୍ୱିତୀୟ ଭାବଟି ହୋଇଥାଏ ଧନ, ବାଣୀ ଏବଂ କୁଟୁମ୍ବର ଭାବ। ତ ଏହି ସମୟରେ ଆପଣଙ୍କର କଥା କହିବାର ଶୈଳୀ ବହୁତ ଭଲ ରହିବ। ଆପଣ ଏହି ସମୟରେ ଅଧିକ ଧନ ମଧ୍ୟ ଉପାର୍ଜନ କରିପାରିବେ। ଏହି ସମୟରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଏହି ସମୟରେ ଆପଣଙ୍କର ଜ୍ଞାନ ଏବଂ ବୁଦ୍ଧିମତ୍ତା ମଧ୍ୟ ବଢ଼ିବ। ତ ଆପଣ କେବଳ ଏତିକି ପ୍ରତି ଧ୍ୟାନ ରଖନ୍ତୁ ଯେ ଏହି ସମୟରେ ଆପଣ ଋଣ କରଜ ଠାରୁ ଯେତେ ପାରିବେ ନିଜକୁ ଦୂରେଇ ରଖନ୍ତୁ। କାହାକୁ ଋଣ କରଜ ଦେବାଠାରୁ କିମ୍ବା କାହାଠାରୁ ଋଣ କରଜ ନେବାଠାରୁ ଆପଣ ଯେତେ ପାରିବେ ଦୂରେଇ ରୁହନ୍ତୁ ଏବଂ ଶତ୍ରୁଙ୍କ ପ୍ରତି ଆପଣ ବିଶେଷ ଧ୍ୟାନ ଦେଇକି ଚାଲନ୍ତୁ, କାରଣ ଆପଣଙ୍କ ଶତ୍ରୁମାନେ ଏହି ସମୟରେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ ଏବଂ ଏହି ଟାଇମ୍ ପିରିୟଡ଼ରେ ଆପଣଙ୍କର ଶତ୍ରୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ତ ଯେତେବେଳେ ବି କାହା ସହିତ କଥାବାର୍ତ୍ତା ହେଉଛନ୍ତି, ବହୁତ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ ଏବଂ ଯେଉଁ ଲୋକମାନଙ୍କୁ ଆପଣ ଚିହ୍ନି ନାହାନ୍ତି କିମ୍ବା ଜାଣିନାହାନ୍ତି, ସେମାନଙ୍କୁ ଆଖି ବୁଜିକି ବିଶ୍ୱାସ କରନ୍ତୁ ନାହିଁ। ଏହା ସହିତ ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣ ଧ୍ୟାନ ରଖନ୍ତୁ। ତ ବନ୍ଧୁମାନେ, ଏହା ଥିଲା ଆପଣଙ୍କର କୁଣ୍ଡଳୀର କେଉଁ ଭାବରେ ଗୁରୁ ବକ୍ରୀ ହେବେ ଏବଂ ଆପଣଙ୍କର କେଉଁ କେଉଁ ଭାବକୁ ଗୁରୁଙ୍କର ଦୃଷ୍ଟି ପଡ଼ିବ ଏବଂ ଆପଣଙ୍କୁ ଏହାର କେଉଁଭଳି ଫଳ ପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନରେ କେଉଁଭଳି ସବୁ ପରିବର୍ତ୍ତନ ହେବ। ଏବେ ଆସନ୍ତୁ ଜାଣିବା କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବା ସହିତ ଯାହା ବି କିଛି ଅଶୁଭତ୍ୱ ରହୁଛି, ସେସବୁ ଦୂର ହୋଇପାରିବ। ତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଗୁରୁଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।